ଦେଖନ୍ତୁ, ଆଜି ବନେଇବା ଚିକେନ। ଇଏ ହଉଛି ତେଲ, ସୋରିଷ ତେଲ। ବର୍ତ୍ତମାନ ସୋରିଷ ତେଲ ପଇଲା। ଦେଖନ୍ତୁ, ତେଲ ପାଚିଗଲାଣି। ବର୍ତ୍ତମାନ ଆଳୁ ଟିକେ ଭାଜିଦବା ଫାଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଆଳୁ ହେଲାଣି। ଆଳୁ ବର୍ତ୍ତମାନ କାଢିଦବା। ତାପରେ ଦେଖନ୍ତୁ, ଏଟା ହେଲା ପାଖୁଡ଼ା ରସୁଣ। ରସୁଣ ଆଗରେ ଦିଟା ଛାଡ଼ିଦବା। ତାପରେ ପିଆଜ, ତାପରେ ତେଜପତ୍ର ଦିଟା। ବନ୍ଦ କରିଦେ। ଅଦା ରସୁଣ ପେଷ୍ଟ ଦେଇଦବା। ଆଜ୍ଞା, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦିଆହେଲା। ତାପରେ ମସଲା ଦବା। ନମକ, ଲୁଣ ଦେଇଦବା ଆମେ। ତାପରେ ଦବା ରେଡ ଚିଲି। ବର୍ତ୍ତମାନ ଟିକେ ଧଣିଆ ପାଉଡର ଦେଇଦବା, ହଳଦୀ, ଧଣିଆ ପାଉଡର, ହାଲକା ଗରମ ମସଲା, ତାପରେ ଚିକେନ ମସଲା। ଭଲସେ ମିକ୍ସ କରିବା। ବର୍ତ୍ତମାନ ଦେଇକି ବର୍ତ୍ତମାନ ଟିକେ ଟମାଟୋ ଦେଇଦବା। ଟମାଟୋ, ଚିକେନ ଭଲସେ ଧୁଆ ହେଇକି ରହିଛି। ବର୍ତ୍ତମାନ କିଛି ସମୟ ପାଇଁ ଟିକେ ମସଲା କଷିବାକୁ ଦବା। ବନ୍ଦ କରିଦେ। ଦେଖନ୍ତୁ, ବର୍ତ୍ତମାନ ମସଲା କଷା ଚାଲିଛି। ବଢିଆ ବି ସେଣ୍ଟ ଆସିଗଲାଣି। ମସଲା ଅଧା କଷା ହେଇଗଲାଣି। ୟା ପରେ ଆମେ ଚିକେନ ଛାଡ଼ିବା ୟା ଦେହରେ। ହେଇ ଆସିଲାଣି ମସଲା। ବର୍ତ୍ତମାନ ଆମେ ଫାଷ୍ଟ ଆଳୁ ଦେଇଦବା। ତାପରେ ଆମ ମାଂସ ଦେଇଦବା। ବର୍ତ୍ତମାନ ତାକୁ ଟିକେ ମିକ୍ସ କରିଦବା। ଆଉ ହାଲକା ତାପରେ ଏଟାକୁ ଢାଙ୍କି ଦେଇକି ତାକୁ ଛାଡ଼ିଦବା ସିଝିବା ପାଇଁ। ବନ୍ଦ କରିଦେ। ଏବେ ପାଣି ଦବା ୟା ଦେହରେ।
ତାପରେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଫୁଟି ସାରିଲେ ଆମର ରେଡି ହବ ଚିକେନ୍ ଝୋଳ। ବର୍ତ୍ତମାନ ଛାଡ଼ିଦେବା ଫୁଟିବା ପାଇଁ, ତାର ଫୁଟୁ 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 ଆମେ ଟିକେ ଫୁଟେଇଦବା ଆଉ।
ବର୍ତ୍ତମାନ ଦେଖନ୍ତୁ, ଆମର ଫୁଟି ଆସିଲାଣି ତରକାରୀ, ଆମର ରେଡ଼ି ହେଇକି ଓହ୍ଲା ହେଇଗଲା। ବର୍ତ୍ତମାନ ଚିକେନ୍ ଝୋଳ ସିଦ୍ଧି ଆମର ଖାଉଛନ୍ତି। ସିଦ୍ଧି, ଖାଉଛ? ହଉ, ଖାଇଦିଅ। ମା ବି ଖାଉଛନ୍ତି ଆଉ ଆମେ ବି ଖାଇବା। ଆମେ ବାପ ପୁଅ ବି ଖାଇଲୁ। ଦେଖନ୍ତୁ, ଏ ଚିକେନ୍ ଏ ଟଭା ଚକୁଡ଼ା ହେଇଛି ସୋରିଷ ତେଲ ପଡ଼ିକି। ଏଇଟା ଗୋଟା ପିଆଜ, ଭାତ ସହିତ ଚିକେନ୍ ବାପ ପୁଅ ବି ଖାଇଲୁ।